ବର୍ତ୍ତମାନ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି, ସମ୍ବଲପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 10 ଜଣ ଆହତ ମଧ୍ୟ ହୋଇଛନ୍ତି। ଶରଧାପାଲି ଗୁଟୁକା କାରଖାନାରେ ଘଟିଛି ଏଇଭଳି ଅଗ୍ନିକାଣ୍ଡ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ବ୍ରେକିଂ ଯାହା ଆସି ପହଞ୍ଚୁଛି, ସମ୍ବଲପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ, ଅଗ୍ନିକାଣ୍ଡରେ 10 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହୋଇଛି ଏବଂ ଶରଧାପାଲି ଗୁଟୁକା କାରଖାନାରେ ଘଟିଛି ଅଗ୍ନିକାଣ୍ଡ। ସମସ୍ତ ଆହତଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ତେବେ ନିଆଁକୁ ଆୟତ୍ତ କରିବାରେ ଲାଗିଛି ଦମକଳ ବାହିନୀ ଏବଂ ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟୋଜିତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ତେବେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି, ସମ୍ବଲପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 10 ଜଣ ଆହତ ମଧ୍ୟ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଶରଧାପାଲି ଗୁଟୁକା କାରଖାନାରେ ଘଟିଛି ଅଗ୍ନିକାଣ୍ଡ। ତେବେ ବର୍ତ୍ତମାନ ଅପଡେଟ୍ ଯାହା ଆସି ପହଞ୍ଚୁଛି, 25 ଜଣ, ବର୍ତ୍ତମାନ ସୁଦ୍ଧା ମୋଟ 25 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ହସ୍ତକ୍ଷେପ ହେଉଛି। ତେବେ ସମ୍ବଲପୁରରେ ଏ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଗୋଟେ ଗୁଟୁକା କାରଖାନାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ତା ଭିତରେ କେତେ ଲୋକ ଫସି ରହିଛନ୍ତି, ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, 25 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଅଗ୍ନିଶମ ବିଭାଗ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି, ଜୋରସୋର ଚେଷ୍ଟା ଚାଲିଛି, ନିଆଁକୁ ଆୟତ୍ତ ମଧ୍ୟ କରିବାକୁ ଚେଷ୍ଟା କରୁଛି ଅଗ୍ନିଶମ ବିଭାଗ। ତେବେ ସମ୍ବଲପୁରରେ ଏ ଯେଉଁ ବଡ଼ ବ୍ରେକିଂ ଆସି ପହଞ୍ଚୁଛି, ସମ୍ବଲପୁର ଅଞ୍ଚଳର ସମ୍ବଲପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡରେ 10 ଜଣ, ଅଗ୍ନିକାଣ୍ଡରେ ମୋଟ 25 ଜଣ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଜଣ ତା ଭିତରେ ଫସି ରହିଛନ୍ତି କାରଖାନା ଭିତରେ, ଏନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଧିକ ଲୋକ ଫସି ରହିଥିବା ମଧ୍ୟ ଆଶା କରାଯାଉଛି, ଯେହେତୁ କାରଖାନା ଥିଲା ଏବଂ କାରଖାନାରେ କର୍ମଚାରୀ ଥିବା ମଧ୍ୟ ଆଶା କରାଯାଉଛି। ତେବେ ଅଗ୍ନିକାଣ୍ଡ ଯେଉଁଭଳି ଭାବରେ ଘଟିଛି, ଯେଉଁଭଳି ଭାବରେ ଭୟାବହ ଦେଖାଦେଉଛି ଅଗ୍ନିକାଣ୍ଡ ଏବଂ ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଏହାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ତେବେ ଏହି କମ୍ପାନୀ ଯେଉଁ ଗୁଟଖା କାରଖାନା ରହିଛି, ଏହି କମ୍ପାନୀର ବଏଲର ଟ୍ୟାଙ୍କ ଫାଟିବାରୁ ବା ବଏଲର ଟ୍ୟାଙ୍କ ଫାଟି ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ସୂଚନା ହସ୍ତକ୍ଷେପ ହେଉଛି। ମୋଟ 25 ଜଣ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ମଧ୍ୟ ସୂଚନା ହସ୍ତକ୍ଷେପ ହୋଇଛି।